ରାଜନୀତି ପାଇଁ ଆସିଥିଲେ, ନିରାଶ ହେଲେ। ଜିଲ୍ଲା ଗସ୍ତରେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଫେଲ୍ ମାରିଲା। ବିଜେପିର ଶାନ୍ତ ସମ୍ବଲପୁରକୁ ଅଶାନ୍ତ କରିବା ଉଦ୍ୟମ। ରାଜନୀତି ନ କରିବାକୁ ଆହତଙ୍କ ଅନୁରୋଧ। ସାମ୍ବାଦିକ ସମ୍ମିଳନୀରେ ହଟହଟା। ସ୍ନେହାଙ୍ଗିନୀଙ୍କ କାଉଣ୍ଟର, କହିଲେ ହିଂସା ମାନସିକତା ପାଇଁ ରାଜ୍ୟରେ ଉପେକ୍ଷିତ ବିଜେପି। କଂଗ୍ରେସ କହିଲା ଓଡ଼ିଶାକୁ ବଦନାମ କରିବାକୁ ବିଜେପିର ଚେଷ୍ଟା। ବଦଳୁଛି ସ୍କୁଲ, ସ୍ମାର୍ଟ ହେଉଛି କ୍ଲାସରୁମ୍, ଇ ଲାଇବ୍ରେରୀ ସାଙ୍ଗକୁ ଅତ୍ୟାଧୁନିକ ଭିତ୍ତିଭୂମି। ଚାଲିଛି ତୃତୀୟ ପର୍ଯ୍ୟାୟ 5ଟି ସ୍କୁଲ ରୂପାନ୍ତରଣ। 5 ଜିଲ୍ଲାର 449 ହାଇସ୍କୁଲର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ଉପସ୍ଥିତ ଥିଲେ 5ଟି ସଚିବ। 6 ମାସ ମଧ୍ୟରେ ଚତୁର୍ଥ ପର୍ଯ୍ୟାୟରେ ରୂପାନ୍ତରିତ ହେବ ରାଜ୍ୟର ସବୁ ହାଇସ୍କୁଲ। ଝିଅ ପାଇଁ ମଇଦାନରେ ମା। ସ୍ୱାମୀ ନବ ଦାସଙ୍କ କଥା ମନେ ପକାଇ ଝିଅ ଦୀପାଳିଙ୍କ ପାଇଁ ଭୋଟ ମାଗିଲେ ମିନତୀ ଦାସ। କ୍ୟାମ୍ପେନ୍ରେ କମ୍ପୁଛି ଝାରସୁଗୁଡ଼ା। ସେପଟେ ଘମାଘୋଟ ଲଢ଼େଇ ବେଳେ ବିଜୟର ଶଙ୍ଖ ଫୁଙ୍କୁଛନ୍ତି ବିରୋଧୀ। ଦଳରେ ସାମିଲ ହେଲେ ବିଜେପି ଛାଡ଼ିଥିବା ଯୁବନେତା ସ୍ୱତନ୍ତ୍ର ଗୁପ୍ତା। ପୁଣି କଡ଼ ଲେଉଟାଇବ କି ମହାରାଷ୍ଟ୍ର ରାଜନୀତି? ଏନ୍ସିପି ଅଧ୍ୟକ୍ଷ ପଦ ଛାଡ଼ିଲେ ଶରଦ ପାୱାର। କିଏ ହେବ ଦଳର ଭବିଷ୍ୟତ? ଝିଅ ସୁପ୍ରିୟା ସୁଲେ ନା ପୁତୁରା ଅଜିତ ପାୱାର? ନୂଆ ମୁହଁକୁ ମିଳିବ କି ଦାୟିତ୍ୱ? ଜାତୀୟ ରାଜନୀତିରେ ଗେମ୍ ପ୍ଲାନ୍ ପାଇଁ ବଡ଼ ପ୍ରସ୍ତୁତି। 24 ପୂର୍ବରୁ ବିରୋଧୀ ମହଲରେ ବଢ଼ିଲା ଚର୍ଚ୍ଚା। କର୍ଣ୍ଣାଟକ କାଉଣ୍ଟଡାଉନ୍ ମଇଦାନରେ ପ୍ରତିଶ୍ରୁତିର ପାହାଡ଼। ଷ୍ଟାର ପ୍ରଚାରକଙ୍କ ମାରାଥନ ରାଲି। କଂଗ୍ରେସ ଜାରି କଲା ନିର୍ବାଚନୀ ଇସ୍ତାହାର। ସରକାରଙ୍କୁ ଆସିଲେ ପିଏଫଆଇ ସହ ବ୍ୟାନ୍ ହେବ ବଜରଙ୍ଗ ଦଳ, ବଢ଼ିବ ସଂରକ୍ଷଣ ସୀମା। ଇସ୍ତିହାରରେ ଚାଷୀ, ମହିଳା ଓ ଯୁବଗୋଷ୍ଠୀଙ୍କୁ ଫୋକସ୍, ଟାର୍ଗେଟ କଲା ବିଜେପି। ବାତ୍ୟା ହେବ କି ନାହିଁ ହୋଇନି ସ୍ପଷ୍ଟ। ତଥାପି ସମ୍ଭାବ୍ୟ ବାତ୍ୟା ମୁକାବିଲା ନେଇ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା। ଜିରୋ କାଜୁଆଲିଟିକୁ ଫୋକସ୍, ଆଗୁଆ ପ୍ରସ୍ତୁତି ପାଇଁ ପ୍ରଶାସନକୁ ନିର୍ଦ୍ଦେଶ। ଆଲର୍ଟରେ ଏନ୍ଡିଆର୍ଏଫ୍, ଓଡ୍ରାଫ୍, ଅଗ୍ନିଶମ ବାହିନୀ। ପାଣିପାଗ କେନ୍ଦ୍ରର ଆକଳନ, 6ରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ, 48 ଘଣ୍ଟାରେ ଲଘୁଚାପ। ହକି, ଫୁଟବଲ, ଟେନିସ୍, ଆଥଲେଟିକ୍ସ ପରେ ଜିମ୍ନାଷ୍ଟିକ୍ସ ଇତିହାସ ରଚିବାକୁ ଯାଉଛି ଓଡ଼ିଶା। କଳିଙ୍ଗ ଷ୍ଟାଡିୟମ ସ୍ପୋର୍ଟସ କମ୍ପ୍ଲେକ୍ସରେ ଉଦ୍ଘାଟନ ହେବ ଅତ୍ୟାଧୁନିକ ଜିମ୍ନାଷ୍ଟିକ୍ସ ସେଣ୍ଟର। 400 ଦର୍ଶକ ବସିବାର କ୍ଷମତା। ଏପଟେ ସୁପର କପ୍ ଜିତିଲା ପରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ଓଡ଼ିଶା ଏଫ୍ସି ଖେଳାଳି। ଉଲ୍ଲେଖନୀୟ ପ୍ରଦର୍ଶନ ପାଇଁ ଜଣାଇଲେ ଅଭିନନ୍ଦନ।